ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଦିନ ତମାମ ତ ଆମେ ଆପଣଙ୍କ ପାଖକୁ ଅନେକ ପ୍ରକାର ଖବରକୁ ନେଇକି ଆସୁଛୁ, କିନ୍ତୁ ଚାଲନ୍ତୁ ବର୍ତ୍ତମାନର ବଡ଼ ଖବରକୁ ନେଇକି ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ସାରା ରାଜ୍ୟରେ ଆଳୁକୁ ନେଇକି ହାହାକାର। କିଏ କହୁଛି କି ଆଳୁ ମହଜୁଦ ଅଛି ଗୋଦାମରେ, କିଏ କହୁଛି ଆଳୁ ଆମେ ୟୁପିରୁ ମଗେଇବା। ସେପଟେ ପଶ୍ଚିମବଙ୍ଗରୁ ଆଳୁ ଆସିବାକୁ ବର୍ତ୍ତମାନ ମନା କରିଦେଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ କ'ଣ ପାଇଁ ଆସୁନି, ଏହା ବର୍ତ୍ତମାନର ଗୋଟେ ବଡ଼ ପ୍ରସଙ୍ଗ। ସେପଟେ ଆଳୁର ଦରଦାମ କେଉଁଠି ଅଧିକ ହେଉଥିବା ବେଳେ କେଉଁଠି 3 କିଲୋଗ୍ରାମ ଆଳୁକୁ 100 ଟଙ୍କାରେ ବିକ୍ରି ହେଉଛି। ତେବେ ଅଲଗା ଅଲଗା ଜାଗାରେ ବା ଭିନ୍ନ ଭିନ୍ନ ଅଞ୍ଚଳରେ ଆଳୁକୁ ନେଇକି ଭିନ୍ନ ଭିନ୍ନ ରେଟ୍ ରହିଛି, ଆଳୁକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରହିଛି। ତେବେ ଆଳୁକୁ ନେଇକି ବାସ୍ତବରେ କ'ଣ ଓଡ଼ିଶାରେ ଆଳୁକୁ ନେଇକି, ଆଳୁ ନ ଆସିବାକୁ ନେଇକି କୌଣସି ନେତା ବା କୌଣସି ଲୋକଙ୍କର ହାତ ରହିଛି କି ସେମାନଙ୍କ ଯୋଗୁଁ ଆଳୁ ଓଡ଼ିଶାକୁ ଆସୁନି? ପୂର୍ବରୁ କେବେ ଆଳୁକୁ ନେଇକି ଏଭଳି ଓଡ଼ିଶାରେ ସମସ୍ୟା ଉପୁଜୁଛି, ଏହାକୁ ନେଇକି ଅନେକ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ଆଳୁ ପଶ୍ଚିମବଙ୍ଗରୁ ଯଦି ଆମେ ଦେଖିବା, ସର୍ବାଧିକ ଆଳୁ ଆସେ ଓଡ଼ିଶାକୁ, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ ଆଉ ଆସୁନାହିଁ। ଅନେକ ଆଳୁ ଗାଡ଼ିକୁ ଅଟକା ରଖାଯାଉଛି, ଆଳୁ ଗାଡ଼ି ଓଡ଼ିଶାକୁ ଅଣାଯାଉନାହିଁ ବା ଆଳୁ ଗାଡ଼ି ଓଡ଼ିଶାକୁ ଛଡ଼ାଯାଉନାହିଁ। ତେବେ ଏହା ପଛରେ କୌଣସି ରାଜନୀତି ବା ଷଡ଼ଯନ୍ତ୍ର ରହିଛି କି, ଏହାରି ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଅନେକଙ୍କ ମତରେ କୌଣସି ବ୍ୟକ୍ତି ବା ଗୋଟିଏ ନିର୍ଦ୍ଦିଷ୍ଟ ଦଳର ହାତ ରହିଛି ଓଡ଼ିଶାକୁ ଆଳୁ ନ ଆସିବାକୁ। ତେବେ ଆଳୁକୁ ନେଇକି ଯେତେବେଳେ ଏତେ ସବୁ ଚର୍ଚ୍ଚା ଚାଲିଛି, ତେବେ ଆଳୁକୁ ନେଇ ଗୋଟେ ଛୋଟ ମିମ୍ସ ଉପରେ ଥରେ ନଜର ପକାଇବା।
आलू बड़ी महंगा, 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 आलू बड़ी महंगा।
ତ ଆପଣମାନେ ଦେଖୁଥିଲେ ଆଳୁକୁ ନେଇକି କିଭଳି ମିମ୍ସ ବର୍ତ୍ତମାନ ଭାଇରାଲ ହେବାକୁ ଯାଇଛି। ତେବେ ଏହାକୁ ନେଇକି ରାୟଗଡ଼ ଜିଲ୍ଲାର ଗୁଣପୁର ବ୍ଲକରେ ମଧ୍ୟ ଆଳୁକୁ ନେଇକି ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟ ରାଜ୍ୟ ଅପେକ୍ଷାରେ ବର୍ତ୍ତମାନ ଆଳୁକୁ ନେଇକି ଗୁଣପୁରରେ ସେଭଳି କିଛି ପରିସ୍ଥିତି ନାହିଁ ବା ଆଳୁର ଦରଦାମ ବୃଦ୍ଧିକୁ ନେଇକି ବର୍ତ୍ତମାନ ସେଭଳି ଯେମିତି ଅନ୍ୟ ରାଜ୍ୟମାନଙ୍କରେ ଆଳୁର ଦରକୁ ଉଚ୍ଚ ଦରରେ ବିକ୍ରି କରିବା କିମ୍ବା ଆଳୁ ଗୋଦାମରେ ଥାଇ ମଧ୍ୟ ଲୋକଙ୍କ ପାଖରେ ଆଳୁ ନ ପହଞ୍ଚାଇବା, ଏଭଳି କିଛି ସମସ୍ୟା ଉପୁଜିଥିଲା, କିନ୍ତୁ ଗୁଣପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସ୍ଥିତି ଉପୁଜି ନାହିଁ।
ଧରିଦେଲା ପରେ ଫଟୋ କାଢ଼ିବେ। ଧରିଯା।
କେତେ ଟିକେ ଆସୁଛି, କେତେ ପଚିରେ ଆସୁଛି ମଧ୍ୟ କହିବ ଟିକେ।
ବାହାରେ କାଢ଼ିଦେବେ ତ।
କିପରି ରହିଛି ବର୍ତ୍ତମାନ ଏବେ ଆଳୁ ଦର?
ହଁ, ଆଳୁ ଏବେ ଗୋଟେ ଘର ପିଛା 2 କିଲୋ ଦିଆହେଉଛି। ଏବେ ଆଳୁ ରେଟ୍ଟା ତାର 36 ଟଙ୍କା କଣ୍ଟ୍ରୋଲ ରେଟ୍ରେ ଦିଆହେଉଛି ଲୋକମାନଙ୍କୁ।
ବାହାରେ 40 ଟଙ୍କା ବିକା।
ବାହାରେ 40 ଟଙ୍କା, 45 ଟଙ୍କା ରେଟ୍ରେ ଦେଉଛନ୍ତି। ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ବୋଲିକି ଆମେ 36 ଟଙ୍କା ରେଟ୍ରେ ଆଳୁ କିଲୋ ଜଣ ଜଣକୁ ଦୁଇ ଦୁଇ କିଲୋ ହିସାବରେ ଦେଉଛୁ।
କାର୍ଡ ନଥିବା ଲୋକମାନେ?
କାର୍ଡ଼ ଥିବ ନଥିବ, କାର୍ଡ଼ ସହିତ ସମ୍ପର୍କ ନାହିଁ। ଗୋଟେ ଗୋଟେ ଘରକୁ ଦୁଇ ଦୁଇ କିଲୋ ହିସାବରେ ଦିଆହେଉଛି।
କିପରି ରହିଛି ବର୍ତ୍ତମାନ ଏବେ ଆଳୁ ଦର?
ହଁ, ଆଳୁ ଏବେ ଗୋଟେ ଘର ପିଛା 2 କିଲୋ ଦିଆହେଉଛି। ଏବେ ଆଳୁ ରେଟ୍ଟା ତାର 36 ଟଙ୍କା କଣ୍ଟ୍ରୋଲ ରେଟ୍ରେ ଦିଆହେଉଛି ଲୋକମାନଙ୍କୁ।
ବାହାରେ 40 ଟଙ୍କା ବିକା।
ବାହାରେ 40 ଟଙ୍କା, 45 ଟଙ୍କା ରେଟ୍ରେ ଦେଉଛନ୍ତି। ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ବୋଲିକି ଆମେ 36 ଟଙ୍କା ରେଟ୍ରେ ଆଳୁ କିଲୋ ଜଣ ଜଣକୁ ଦୁଇ ଦୁଇ କିଲୋ ହିସାବରେ ଦେଉଛୁ।
କାର୍ଡ ନଥିବା ଲୋକମାନେ?
କାର୍ଡ଼ ଥିବ ନଥିବ, କାର୍ଡ଼ ସହିତ ସମ୍ପର୍କ ନାହିଁ। ଗୋଟେ ଗୋଟେ ଘରକୁ ଦୁଇ ଦୁଇ କିଲୋ ହିସାବରେ ଦିଆହେଉଛି।
କିପରି ରହିଛି ବର୍ତ୍ତମାନ ଏବେ ଆଳୁ ଦର?
ହଁ, ଆଳୁ ଏବେ ଗୋଟେ ଘର ପିଛା 2 କିଲୋ ଦିଆହେଉଛି। ଏବେ ଆଳୁ ରେଟ୍ଟା ତାର 36 ଟଙ୍କା କଣ୍ଟ୍ରୋଲ ରେଟ୍ରେ ଦିଆହେଉଛି ଲୋକମାନଙ୍କ ପାଖକୁ।
ବାହାରେ 40 ଟଙ୍କା ବିକା ହେଉଛି।
ବାହାରେ 40 ଟଙ୍କା 45 ଟଙ୍କା ରେଟ୍ରେ ଦେଉଛନ୍ତି। ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ବୋଲିକି ଆମେ 36 ଟଙ୍କା ରେଟ୍।
ସେପଟେ ଆଳୁର ଦରଦାମ ବୃଦ୍ଧିକୁ ନେଇକି ବର୍ତ୍ତମାନ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗୋଟେ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ତାଙ୍କ ମତରେ ଆଳୁକୁ ନେଇକି କାହାର ମନମାନି ଚଳିବ ନାହିଁ, ଯଦି ଦରକାର ପଡ଼ିବ ୟୁପିରେ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ, ସ୍ୱତନ୍ତ୍ର ରେଳ ମାଧ୍ୟମରେ ଓଡ଼ିଶାକୁ ଆଳୁ ଅଣାଯିବ।
ବଗିରେ ପାଇଁ ଆମକୁ ମଧ୍ୟ ସାହାଯ୍ୟ କରିବେ। ଉତ୍ତରପ୍ରଦେଶରେ ବଗି ଲୋଡ଼ ହେଇକରି ଆଳୁ ଆସିବ, ପର୍ଯ୍ୟାପ୍ତ ଆଳୁ ଆସିବ। ଆଳୁ ଯେତେବେଳେ ଜାମ୍ ହେଇଯିବ, ଆଉ କାହାର ମନମାନି ଚଳିବ ନାହିଁ କି ଦିଦିଙ୍କର ମଧ୍ୟ ମନମାନି ଚଳିବ ନାହିଁ। ସିଏ ତାଙ୍କ ଆଳୁକୁ ସେଠି ତାଙ୍କର ୱେଷ୍ଟବେଙ୍ଗଲ ରଖିବେ, ସଢ଼ିବା ପର୍ଯ୍ୟନ୍ତ, ପଚିବା ପର୍ଯ୍ୟନ୍ତ ରଖିବେ। ଆମ ବଗିରେ ପାଇଁ ଆମକୁ ମଧ୍ୟ ସାହାଯ୍ୟ କରିବେ। ଉତ୍ତରପ୍ରଦେଶରେ ବଗି ଲୋଡ଼ ହେଇକରି ଆଳୁ ଆସିବ, ପର୍ଯ୍ୟାପ୍ତ ଆଳୁ ଆସିବ। ଆଳୁ ଯେତେବେଳେ ଜାମ୍ ହେଇଯିବ, ଆଉ କାହାର ମନମାନି ଚଳିବ ନାହିଁ କି ଦିଦିଙ୍କର ମଧ୍ୟ ମନମାନି ଚଳିବ ନାହିଁ। ସିଏ ତାଙ୍କ ଆଳୁକୁ ସେଠି ତାଙ୍କର ୱେଷ୍ଟବେଙ୍ଗଲ ରଖିବେ, ସଢ଼ିବା ପର୍ଯ୍ୟନ୍ତ, ପଚିବା ପର୍ଯ୍ୟନ୍ତ ରଖିବେ। ଆମ ବଗିରେ ପାଇଁ ଆମକୁ ମଧ୍ୟ ସାହାଯ୍ୟ କରିବେ ଉତ୍ତରପ୍ରଦେଶ।
ସେପଟେ ବିଜେପିର ସଦସ୍ୟ ବା ବିଜେପି ଦଳର ନେତା ସନ୍ଦୀପ ରାଉତରାୟଙ୍କ ଗୋଟେ ବଡ଼ ପ୍ରତିକ୍ରିୟା ଆସିଥିଲା। ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟାରେ ବର୍ତ୍ତମାନ ଯେଭଳି ଭାବେ ଓଡ଼ିଶାରେ ଆଳୁକୁ ନେଇକି ସଙ୍କଟ ଦେଖାଯାଉଛି, ଆଳୁକୁ ନେଇକି ସମସ୍ୟା ଉପୁଜୁଥିଲା, ଯଦି ଦେଖିବା ଏହା ବିଜେପି ସରକାରଙ୍କ ଫଳରେ ବା ବିଜେପି ସରକାର ଆସିବା ପରେ ଆଳୁକୁ ନେଇକି ଏଭଳି ସଙ୍କଟ ଆରମ୍ଭରୁ ହିଁ ଦେଖାଯାଇଛି। ଯେତେବେଳେ ନବୀନ ପଟ୍ଟନାୟକ ଶାସନ କରୁଥିଲେ ସେତେବେଳେ ଓଡ଼ିଶାରେ ଦୁଇଥର ଆଳୁ ସଙ୍କଟ ଦେଖାଦେଇଛି, କିନ୍ତୁ ବିଜେପି ସରକାରଙ୍କର ଆସିବା ପରେ ହିଁ ଗୋଟିଏ ମାସ ବା ଦେଢ଼ ମାସ ଭିତରେ ଆଳୁ ସମସ୍ୟା ସାମ୍ନାକୁ ଆସିଛି।
ମାନ୍ୟବର ନବୀନ ପଟ୍ଟନାୟକର ତାଙ୍କ ଦୀର୍ଘ ବର୍ଷ ଶାସନ କାଳ ଭିତରେ ଥରେ କି ଦୁଇଥର ଏମିତି ଆଳୁ ସଙ୍କଟ ମାତ୍ର ହେଇଥିଲା। କିନ୍ତୁ ଏ ସରକାର ଆସୁ ଆସୁ ଆଳୁ ସଙ୍କଟ ଆଜି ତୀବ୍ର ରୂପ ଧାରଣ କରିଛି। ଖାଉଟି ହନ୍ତସନ୍ତ ହେଉଛନ୍ତି। ତେଣୁ ମୁଁ ମନା କରୁନି, ରାଜ୍ୟ ସରକାର ନିଶ୍ଚିତ ଭାବରେ ଆପଣ ଉଦ୍ୟମ କରୁଛନ୍ତି ଆଳୁ ଆଣିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଳୁ ସଙ୍କଟ ଦୂର ହେଇପାରୁନି। ତେଣୁ ଆଶା କରୁଛି ଯଥାଶୀଘ୍ର ଆଳୁ ସଙ୍କଟ ଦୂର ହେବ। କିନ୍ତୁ ଆମେ ସମସ୍ତେ ବର୍ତ୍ତମାନ ରାସ୍ତାଘାଟ ଯୁଆଡ଼େ ଦେଖିବେ, ଛୋଟ ଦୋକାନଠାରୁ ଘର ରୋଷେଇ ଘର ପର୍ଯ୍ୟନ୍ତ ସବୁଆଡ଼େ ମହଙ୍ଗା ମାଡ଼ ଆଳୁର। କ'ଣ ମୁଁ ଦେଖୁଥିଲି ଉତ୍ତରପ୍ରଦେଶରୁ ଆଣିବେ ବୋଲି କଥାବାର୍ତ୍ତା ହେଇଥିଲେ, କିନ୍ତୁ ସେଠୁ ମଧ୍ୟ ଆଳୁର ମାନ କ'ଣ ଖରାପ ପଡ଼ିଲା। ଏବେ ପୁଣି ଆନ୍ଧ୍ରପ୍ରଦେଶ ଯେଉଁ ପଶ୍ଚିମବଙ୍ଗରୁ ଆଣିବେ କଥାବାର୍ତ୍ତା ଚାଲିଛି। କିନ୍ତୁ ତାଙ୍କର ଯୋଗାଣ ମନ୍ତ୍ରୀ ବାର ବାର ବୟାନ ଦେଉଛନ୍ତି, ଆଳୁ ଗୋଦାମ ଯାଇଥିଲେ, ଚଢ଼ାଉ କରୁଛନ୍ତି, ଆକଟ କରୁଛନ୍ତି, ଏତିକି ଟଙ୍କାରେ ଦିଅ, ତା ସତ୍ତ୍ୱେ ମଧ୍ୟ ହେଇପାରୁନି। ଚେଷ୍ଟା ଜାରି ରଖିଛନ୍ତି। ଦେଖାଯାଉ କେତେ ଦିନ ଭିତରେ ସଙ୍କଟ ଦୂର ହେବ। ଆମେ ବି ଦେଖୁଛୁ। ମାନେ ଏବେ ଆସିବା ପରେ ଆସିବା କଥା ନାହିଁ। ବର୍ତ୍ତମାନ ହେଉଛି କ'ଣ, ମୁଁ ସେ ବିଷୟରେ କିଛି କହିବିନି। ଶୀତଳ ଭଣ୍ଡାର ଅନେକ ଜାଗାରେ ହେଇଛି, ଆମ ଏରିଆରେ ମଧ୍ୟ ମୋର ହେଇଛି। ନିର୍ବାଚନ ମଣ୍ଡଳୀ ପାରାଦୀପରେ ମଧ୍ୟ ଶୀତଳ ଭଣ୍ଡାର ହେଇଥିଲା, ହେଇନି କାହିଁକି ହେଇଛି। କିନ୍ତୁ କଥା ହେଉଛି କ'ଣ, ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ମାଡ଼ ସବୁ ଜାଗାରେ ହେଉଛି, ସେ ଦୃଷ୍ଟିରୁ ଆଳୁ ବ୍ୟବସାୟ ମଧ୍ୟ ସେ ମାଡ଼ରେ ଅନେକ କ୍ଷତିଗ୍ରସ୍ତ ହେଇଛି। ଦେଖାଯାଉ କ'ଣ ହେଉଛି ଆଗକୁ।
ବର୍ତ୍ତମାନ ରାଜ୍ୟରେ ଯଦି ଆମେ ଦେଖିବା ଆଳୁକୁ ନେଇକି ସଙ୍କଟ ବା ଆଳୁ ଅଭାବ ଦେଖାଦେଇଛି, କିଏ କହୁଛି ଆଳୁ ଗୋଦାମରେ ମହଜୁଦ ଅଛି ତ କେଉଁଠାରେ ଆଳୁକୁ ନେଇକି ଦରଦାମ ବୃଦ୍ଧି କରାଯାଉଛି। ତେବେ ଏହାକୁ ନେଇକି ଆମେ ସିଧାସଳଖ ଆମ ପ୍ରତିନିଧି ଚିନ୍ମୟ ନାୟକଙ୍କ ସହିତ ଯୋଡ଼ି ହେବା, ଯିଏକି ଯାଜପୁର ଧର୍ମଶାଳାରୁ। ତେବେ ତାଙ୍କଠୁ ଆମେ ଅଧିକ ସୂଚନା ପାଇବା କି ଆଳୁକୁ ନେଇକି ବର୍ତ୍ତମାନ ବଜାରରେ କିଭଳି ପରିସ୍ଥିତି ଅଛି। ତେବେ ଚିନ୍ମୟ, ବର୍ତ୍ତମାନ ଯାଜପୁରରେ ଆଳୁକୁ ନେଇକି କିଭଳି ପରିସ୍ଥିତି, ଆଳୁର ରେଟ୍ ଏବଂ ଆଳୁ ଦର ବୃଦ୍ଧି ଏବଂ ଆଳୁ ଗୋଦାମର ପରିସ୍ଥିତି ବର୍ତ୍ତମାନ କିଭଳି ଅଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଆଳୁ ସଙ୍କଟକୁ ଏକ ମାସ ହୋଇଗଲା। ଖାଉଟି ଏବେ କଲବଲ ହେଉଛନ୍ତି। ଦର ଏବେ ଆକାଶ ଛୁଆଁ ରହିଛି। ସରୁନି ଆଳୁ ନିର୍ଯାତନା, କଲବଲ ହେଉଛନ୍ତି ଖାଉଟି। ଦର ଖସିବା ନାଁ ନେଉନଥିବା ବେଳେ ଏପଟେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଲା କିଛି ଦିନ ଭିତରେ ସରକାର କଟକ, ଭୁବନେଶ୍ୱର, ରାଉରକେଲା, ବାରିପଦା, ଭୁବନେଶ୍ୱରରେ ଯୋଉ 100 ଟଙ୍କାରେ 3 କେଜି ଆଳୁ ବିକ୍ରି ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯାଜପୁର ଜିଲ୍ଲାରେ ତାହାର ପ୍ରଭାବ ଦେଖିବାକୁ ମିଳିନାହିଁ।
ତେବେ ଚିନ୍ମୟ, ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଆଳୁର ଦରଦାମ କେତେ ଅଛି ଏବଂ ଯାଜପୁରରେ ଆଳୁ ବର୍ତ୍ତମାନ ଷ୍ଟକ୍ ଅଛି ନା ସେଠାରେ ମଧ୍ୟ ଆଳୁକୁ ନେଇକି କିଛି ବିଭ୍ରାନ୍ତ ବା ଆଳୁକୁ ନେଇକି ସଙ୍କଟ ମଧ୍ୟ ଦେଖାଦେଉଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଯୋଉ କହିବାକୁ ଗଲେ ଯୋଉ ସବୁଠୁ ମୁଖ୍ୟ ବଜାର ରହିଛି, ବାରବାଟୀ ହେଉ, ଚଣ୍ଡିଖୋଲ ହେଉ, କୁଆଖିଆ ହେଉ, ବ୍ରହ୍ମବର୍ଦା, ଏସବୁ ଯୋଉ ମୁଖ୍ୟ ବ୍ୟବସାୟ ସ୍ଥଳୀ ରହିଛି, ଏଠାରେ ଆଜି ସକାଳେ ଆମେ ଯାହା ଦେଖୁଥିଲୁ, ଯାହା ପ୍ରତିକ୍ରିୟା ନେଉଥିଲୁ, ଆଜି 40ରୁ 45 ଟଙ୍କା ଆଳୁ ରେଟ୍ ରହିଛି। କେବଳ ଗ୍ରାମାଞ୍ଚଳରେ ଏ ଆଳୁର ଏକ ନୀତିଦିନିଆ ପରିବା ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହାର ଚାହିଦା ରହିଛି। ଯେତେବେଳେ କଟକ ଭୁବନେଶ୍ୱର ଉପରେ, ଯେତେବେଳେ ରାଜଧାନୀ ଉପରେ ଆଳୁ ରେଟ୍ 100 ଟଙ୍କାରେ 3 କିଲୋ ବିକ୍ରି କରୁଛନ୍ତି, ଗ୍ରାମାଞ୍ଚଳରେ କାହିଁକି ଏସବୁ କାର୍ଯ୍ୟକାରୀ କରାଯାଉନି, ଯାହାକୁ ନେଇ ଗ୍ରାମାଞ୍ଚଳର ଯୋଉ ଗ୍ରାହକ ଅଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଳୁ କହିବାକୁ ଗଲେ ଯେତିକି ପରିମାଣରେ ଆଳୁ ଆସୁଛି ସେଇ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସୁନାହିଁ। ବ୍ୟବସାୟୀ କଣ କରିବେ ବୋଲି ସେ ନେଇ ବରଂ ଚିନ୍ତାରେ। ବ୍ୟବସାୟୀ କହିବା କଥା, ଯେହେତୁ କଲିକତାରୁ ଯେ ପର୍ଯ୍ୟନ୍ତ ଆଳୁ ନ ଆସିବ ଆମେ କଣ କରିବୁ? ଯେତିକି ଆଳୁ ଆସୁଛି ଆମେ କିଛି ମାତ୍ରାରେ ଆମେ ଲାଭ ରଖି ପୁଣି ଗ୍ରାହକକୁ ସେଇ ପରିମାଣରେ ଆମେ ପୁଣି ବିକ୍ରି କରିବୁ।
ତେବେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲ୍ ମାଧ୍ୟମରେ ମମତା ବାନାର୍ଜୀଙ୍କ ସହିତ କଥା ହେଇଥିଲେ, ତାଙ୍କୁ କହିଥିଲେ କି ଓଡ଼ିଶାକୁ ପୁଣି ଆଳୁ ଆସୁ ବା ଓଡ଼ିଶାକୁ ଆଳୁ ଟ୍ରକ୍ ପଠାଯାଉ। ତେବେ ଏଇ ଗୋଟିଏ କଲ୍ ମାଧ୍ୟମରେ ଆପଣଙ୍କୁ କଣ ଲାଗୁଛି କି ଓଡ଼ିଶାକୁ ପୁଣି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରୁ ଆଳୁ ଆସିବ?
ହଁ ମଧୁସ୍ମିତା, ଦେଖନ୍ତୁ, ପୂର୍ବରୁ ଯେ ସରକାର ଘୋଷଣା କରିଥିଲେ ଯେ ୟୁପିରୁ ଆଳୁ ଆସିବ, ୟୁପିରୁ ଆଳୁ ଆସିଲେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ସେଇ ଆଳୁ ଆସି ପହଞ୍ଚି ପାରିନାହିଁ। ଅନ୍ୟପକ୍ଷେ ଯୋଉ ବ୍ୟବସାୟୀ ମାନେ କହୁଥିଲେ ଯେ ୟୁପିରେ ଯୋଉ ଆଳୁ ଆସୁଥିଲା ସେ ଆଳୁ ଅତି ନିମ୍ନମାନର, ତେଣୁ ସେମାନେ ସେ ଆଳୁକୁ ରଖିବାକୁ ସିଧାସଳଖ ମନା କରିଦେଇଥିଲେ ଏବଂ ସେଇ ଖରାପ ଆଳୁକୁ କିପରି ଗ୍ରାହକକୁ ଅଧିକା ପଇସାରେ ବିକ୍ରି କରେ, ସେମାନେ କୋଉଠି ନା କୋଉଠି ସେମାନେ ସେ ଆଳୁକୁ ରଖିନଥିଲେ। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯଦି ଯେଉଁ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଗାଡି ପର୍ଯ୍ୟାପ୍ତ ପରିମାଣରେ ନ ଆସିଛି, ସେ ପର୍ଯ୍ୟନ୍ତ ଏଇଭଳିଆ ନିୟନ୍ତ୍ରଣ ହରାଇ ଆଳୁ ଉପରେ ଏଇ ନିୟନ୍ତ୍ରଣ ହରାଇ ବସିବ।
ତେବେ ଚିନ୍ମୟ, ଆଉ ଗୋଟେ ମଧ୍ୟ ଆମ ପାଖକୁ ଗୋଟେ ଖବର ବା ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଥିଲା କି ଯେତେବେଳେ ବିଜେଡି ସରକାର ଥିଲେ ସେତେବେଳେ ଆଳୁକୁ ନେଇକି ଦୁଇଥର ସଙ୍କଟ ଦେଖାଦେଇଛି, କିନ୍ତୁ ଏବେ କୁହାଯାଉଛି କି କେଉଁଠି ନା କେଉଁଠି ଗୋଟିଏ ଦଳ ବା କୌଣସି ବ୍ୟକ୍ତିଙ୍କର ହାତ ରହିଛି ପଶ୍ଚିମବଙ୍ଗରୁ ଆଳୁ ଆସୁଥିବା ଓଡ଼ିଶାକୁ ଅଟକାଇବାକୁ ନେଇକି, କାରଣ ବିଜେପି ସରକାରଙ୍କୁ ଲୋକଙ୍କ ସାମ୍ନାରେ ଗୋଟେ ଭୁଲ ପ୍ରମାଣିତ ବା କୌଣସି ସେମାନଙ୍କ ଏଗେନଷ୍ଟରେ ଭଡ଼କେଇବା ପାଇଁ ଚେଷ୍ଟା କରାଯାଉଛି। ତେବେ ଆପଣଙ୍କୁ କଣ ଲାଗୁଛି, ଏହା ପଛରେ କଣ ରହିଥାଇପାରେ ରହସ୍ୟ?
ହଁ, ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଯୋଉ ଆଳୁକୁ ନେଇ ଚାଲିଛି, ଶାସକ ଦଳକୁ ଯୋଉ ବିଜେଡି ବର୍ତ୍ତମାନ ଘେରିଛି ଆଳୁକୁ ନେଇକି, ପୂର୍ବ ଅତୀତରେ ମଧ୍ୟ ଆଳୁ ସଙ୍କଟ ଦେଖା ଦେଇଥିଲା ଆମ ରାଜ୍ୟ ଓଡ଼ିଶାରେ, ତା ମଧ୍ୟ ଏମିତି ଘଟଣା ବି ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ସମୟ ଯାହା ରହିଛି ଏ ତ ଆଲୋଚନା ପର୍ଯ୍ୟାଲୋଚନା ହବ ଏବଂ ସରକାରକୁ ବର୍ତ୍ତମାନ ସେମାନେ ଘେରିବେ, ଏଟା ସ୍ୱାଭାବିକ ପ୍ରକ୍ରିୟା।
ତେବେ ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆମ ସହିତ ଆମ ପ୍ରତିନିଧି ଚିନ୍ମୟ ନାୟକ ଯାଜପୁର ଧର୍ମଶାଳାରୁ ସିଧାସଳଖ ଯୋଡ଼ି ହେଇଥିଲେ। ବର୍ତ୍ତମାନ ଆଳୁକୁ ନେଇକି କିଭଳି ପରିସ୍ଥିତି ରହିଛି, କଣ ରହିଛି ବର୍ତ୍ତମାନ ଯାଜପୁରରେ ଆଳୁ ସଙ୍କଟ, ଆଳୁକୁ ନେଇକି ଦରଦାମ, ସେ ବିଷୟରେ ଆଲୋଚନା କରୁଥିଲେ। ତେବେ ଚାଲନ୍ତୁ ଆଉ ଗୋଟେ ଖବର ଉପରେ ନଜର ପକାଇବା। ଜୁନାଗଡ଼ରେ ମଧ୍ୟ ଆଳୁକୁ ନେଇକି ବର୍ତ୍ତମାନ ସମସ୍ୟା ବା ସଙ୍କଟ ଦେଖାଦେଇଛି। ସେଠାରେ ମଧ୍ୟ ଆଳୁ ଦରଦାମ ନେଇକି ବୃଦ୍ଧି ପାଇଛି। ଲୋକମାନେ ବା ଆଳୁ ବ୍ୟବସାୟୀ ମଧ୍ୟ ଆଳୁକୁ ନେଇକି ବର୍ତ୍ତମାନ ସଙ୍କଟରେ ଅଛନ୍ତି।
ବିନ୍ସ ଅଛି, ଭେଣ୍ଡି ଅଛି, ବରଗଟି ଅଛି। କେନ୍ତା ରେଟ୍ ବଢ଼ବାଟା ଆମେ ଦେଖି ଟିକେ।
ତେବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଜୁନାଗଡ଼ରୁ ଆଳୁକୁ ନେଇକି ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି, ସେଠାରେ ବର୍ତ୍ତମାନ କେଉଁଭଳି ଭାବେ ଦରଦାମ ବୃଦ୍ଧି ହୋଇଛି।
2 ବର୍ଷ କେନ୍ତା ରେଟ୍ ବଢୁଛି ହେଲା
ପରିବା ଦର ବୃଦ୍ଧିକୁ ନେଇ ଜଣେ ସାଧାରଣ ଲୋକେ କମ ରୋଜଗାରରେ କେମିତି ତାର ପରିବାର ପ୍ରତିପୋଷଣ କରିବ ଏବେ ଚିନ୍ତାର ବିଷୟ ହୋଇଯାଇଛି।
ବିନ୍ସ ଅଛି, ଭେଣ୍ଡି ଅଛି, ବରଗଟି ଅଛି।
ଆଗରୁ ଯେତିକି କମ ଖର୍ଚ୍ଚରେ ବଜାରରୁ ପନିପରିବା ଆଣି ଚଳିବା ସୁବିଧା ହେଉଥିଲା, ଏବେ ତାହା ଚାରିଗୁଣ ଖର୍ଚ୍ଚ ହେବାରେ ଲାଗିଛି।
କେନ୍ତା ରେଟ୍ ବଢ଼ବାଟା ଆମେ ଦେଖି ଟିକେ। 2 ବର୍ଷ କେନ୍ତା ରେଟ୍ ବଢୁଛି ହେଲା।
ଗୋଟିଏ ପରେ ଗୋଟିଏ ପନିପରିବା ବିକାଳି ହୋଲସେଲଙ୍କ ଠାରୁ ଚଢ଼ା ଦରରେ ଆଣି କିଛି ପଇସା ଲାଭରେ ବିକୁଥିବା ବେଳେ ଅପରପକ୍ଷେ ଖାଉଟିମାନେ ଯେତିକି ପରିମାଣର ସାମଗ୍ରୀ ନ ନେଇ ଦର ବୃଦ୍ଧି ଯୋଗୁଁ କମ ପରିମାଣର ସାମଗ୍ରୀ ନେଉଥିବା ଦେଖିବାକୁ ମିଳିଛି।
ବିନ୍ସ ଅଛି, ଭେଣ୍ଡି ଅଛି, ବରଗଟି ଅଛି। କେନ୍ତା ରେଟ୍ ବଢ଼ବାଟା ଆମେ ଦେଖି ଟିକେ। 2 ବର୍ଷ କେନ୍ତା ରେଟ୍ ବଢୁଛି ହେଲା।
ଯେଉଁ ସାମଗ୍ରୀର ଦର ଆଗରୁ ଯେତିକି ଥିଲା ତାଠାରୁ ଚାରିଗୁଣା ଅଧିକ ହେଉଥିବା ହେତୁ ତାଙ୍କର ଅନ୍ୟାନ୍ୟ ବାଦର ଅର୍ଥ ମଧ୍ୟ ଏହି ଦର ବୃଦ୍ଧି ଯୋଗୁଁ ଖର୍ଚ୍ଚ ହେଉଥିବା ସାଧାରଣରେ ପ୍ରକାଶ କରୁଛି।
ବିନ୍ସ ଅଛି, ଭେଣ୍ଡି ଅଛି, ବରଗଟି ଅଛି।
ଆଗକୁ ଯଦି ଏଭଳି ଦର ବୃଦ୍ଧି ହ୍ରାସ ନ ହୁଏ ତେବେ ସାଧାରଣ ଲୋକେ ଅଧିକ ଖର୍ଚ୍ଚାନ୍ତ ହୋଇନଥିବା ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଜୁନାଗଡ଼ରୁ ରବିଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ନାଇଁ ବାବା, ହଲିଆ ରଖୁଛୁ ଆମେ, ଭୂତି ଲଗଉଛୁ ଆଉ ଚାଷ କରୁଛୁ। ହଲିଆକେ ହେଲା 250, ଭୂତି ଲୋକ ମା ବହେନ ହଉଛି 250, ବାବୁ ଲୋକେ 300 ଦଉଛୁ। ଚାଷୀ ଲୋକ ଆମେ କାଁ ଚାଷ କରିବୁ ଖାଇମୁ ଆମେ? ଆମକୁ କିଛି ଫାଇଦା ଚାଷୀକେ ନାଇଁ ମିଲବା।
ତ ରେଟ୍ ଫିର୍ କେନ୍ତା ବଢ଼ି ଯାଇଛେ?
ବେଲେ 10 କୁଣ୍ଟାରେ 10 କେଜି କୁନ୍ଦୁରୁ ବାହାରଲା, 10 କୁଇଣ୍ଟାଲ ଜହ୍ନିରେ 10 କେଜି ଜହ୍ନି ବାହାରଲା, ଭେଣ୍ଡି ବାହାରୁଛେ 50, ଗୋଟେ କୁଣ୍ଟାରେ 10 କେଜି ଭେଣ୍ଡି ବାହାରଲା। ବେଲେ ଆମେ କାଣା ଚାଷୀ ଲୋକ କରି ଖାଇମୁ? ଆମକେ ବୋଲେ ରେଟ୍ ଦଉଛେ କରୁଛନ୍, ଆମେ କାଁ ରେଟ୍ କରମୁ? ଆମେ ଚାଷରୁ ରେଟ୍ ନାଇଁ କରବା। ଯେନ୍ଟା ବାହାରୁଛେ 20 କୁଇଣ୍ଟାଲ 10 ଟଙ୍କା କେଜି ଦଉଛୁ କୁନ୍ଦୁରୁ। ଆଜି 10 କେଜି ବାହାରଲା, 80 ଟଙ୍କା ବିକୁଛୁ। ସେଟା ଆମର ଚାଷୀ ଲୋକ ହଉଛି ଆମେ ଗୋଟେ ଫାଇଦା, ଗୋଟେ କାଁ ଫାଇଦା ମିଲୁଛେ? କିଛି ଫାଇଦା ନାଇଁ ମିଲବାର ଆମକୁ। ନାଇଁ ବାବା, ହଲିଆ ରଖୁଛୁ ଆମେ, ଭୂତି ଲଗଉଛୁ ଆଉ ଚାଷ କରୁଛୁ। ହଲିଆକେ ହେଲା 250, ଭୂତି ଲୋକ ମା ବହେନ ହଉଛି 250, ବାବୁ ଲୋକେ 300 ଦଉଛୁ। ଚାଷୀ ଲୋକ ଆମେ କାଁ ଚାଷ କରିବୁ ଖାଇମୁ ଆମେ? ଆମକୁ କିଛି ଫାଇଦା ଚାଷୀକେ ନାଇଁ ମିଲବା।
ତ ରେଟ୍।
ସେପଟେ ଆମେ ଲଗାତାର ଭାବେ ଆଲୋଚନା କରୁଥିଲେ କି ବର୍ତ୍ତମାନ ବଜାରରେ ଆଳୁର ଦରଦାମ କିଭଳି ଅଛି। ଯଦି ଆମେ ଦେଖିବା, ଆଳୁ 3 କିଲୋକୁ ବର୍ତ୍ତମାନ ମାର୍କେଟରେ 100 ଟଙ୍କା ବିକ୍ରି କରାଯାଉଛି। ସେପଟେ ଅଧିକାଂଶ ଆଳୁ ମଧ୍ୟ ୟୁପିରୁ ଆସିଥିଲା, କିନ୍ତୁ ୟୁପିର ଆଳୁ ଭଲ ଧରଣର ନଥିବାରୁ ବର୍ତ୍ତମାନ ବ୍ୟବସାୟୀମାନେ ସେ ଆଳୁକୁ ନିଜ ଗୋଦାମରେ ରଖିବାକୁ ନାରାଜ। ଅନ୍ୟପଟେ ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ କ'ଣ ପାଇଁ ଆସୁନି, ଏହାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବର୍ତ୍ତମାନ ଆଳୁର ଦର ଏତେ ବୃଦ୍ଧି ପାଇଲେ ବ୍ୟବସାୟୀମାନଠୁ ଆରମ୍ଭ କରି ଯେଉଁମାନେ ଖୁଚୁରା ବ୍ୟବସାୟୀ ବା ଦୋକାନୀ, ସେମାନଙ୍କର ଆଗାମୀ ଦିନରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ମଧ୍ୟ ରହୁଛି। ସେପଟେ ଯେଉଁଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଏହାକୁ ନେଇକି ଯାଜପୁରରେ ମଧ୍ୟ ଆଳୁର ସଙ୍କଟ ଦେଖାଦେଇଛି, ସେଠିରେ ମଧ୍ୟ ଆଳୁର ଦରଦାମ ବୃଦ୍ଧି ପାଉଛି, କିନ୍ତୁ ସେଠାରେ ଆଳୁ ଗୋଦାମରେ ଆଳୁର ମହଜୁଦ ନାହିଁ। ତ ଏବେ ଆମେ ଆଉ ଗୋଟେ ଭିଡିଓ ଉପରେ ଥରେ ନଜର ପକାଇବା, ଯେଉଁଠିକି ପଶ୍ଚିମବଙ୍ଗରୁ ଯେତେବେଳେ ଓଡ଼ିଶାକୁ ଆଳୁ ଗାଡ଼ି ଆସୁଥିଲା, ସେତେବେଳେ ପଶ୍ଚିମବଙ୍ଗ ପୋଲିସ କିପରି ଆଳୁ ଗାଡ଼ିକୁ ଫେରାଇ ଦେଉଥିଲା, ଓଡ଼ିଶାକୁ ଆଳୁ ଗାଡ଼ି ନ ଆସିବା ପାଇଁ ଅଟକାଇ ଦେଇଥିଲା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁଥିବା ବେଳେ ଗାଡ଼ିକୁ ଗୋଡ଼େଇ ଧରିଲା ପଶ୍ଚିମବଙ୍ଗ ପୋଲିସ। ବିଭିନ୍ନ ରାତିରେ ଗୋମୁଣ୍ଡା ବାଲିମା ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସୁଥିଲା। ଖବର ପାଇ ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ ଗୋଡ଼ାଇଥିଲା, ଯାହା ଫଳରେ ଆଳୁ ଗାଡ଼ିଟି ଓଡ଼ିଶା ଭିତରକୁ ପ୍ରବେଶ କରିବାର 500 ମିଟର ଲୌଲାଣପୁର ନିକଟର ରାସ୍ତାରେ ଉଭୟ ପାର୍ଶ୍ୱରେ ଭାରସାମ୍ୟ ହରାଇ ପଶି ଯାଇଥିଲା। ପଶ୍ଚିମବଙ୍ଗ ପୋଲିସ ଗାଡ଼ିଟିକୁ ଜବତ କରିବା ସହ ଗାଡ଼ିରେ ଥିବା ଆଳୁ ସବୁ ପୁଣି ଅନଲୋଡ କରି ପୁଣି ଫେରାଇ ନେଇଯିବାର ଦେଖିବାକୁ ମିଳିଥିଲା। ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ପଶ୍ଚିମବଙ୍ଗର ପୋଲିସ ଆଳୁ ଗାଡ଼ିକୁ ଅଟକାଇଥିଲେ ଏବଂ ଆଳୁ ଗାଡ଼ିରୁ ସମ୍ପୂର୍ଣ୍ଣ ଆଳୁକୁ ପ୍ରଥମେ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ସେ ଆଳୁ ଗୁଡ଼ିକୁ ପୁଣି ପଶ୍ଚିମବଙ୍ଗକୁ ନିଆଯାଇଥିଲା ବା ପଶ୍ଚିମବଙ୍ଗକୁ ପୁଣି ଫେରସ୍ତ କରାଯାଇଥିଲା। ଆପଣମାନେ ବର୍ତ୍ତମାନ ଦେଖୁଥିଲେ କି କିଭଳି ଓଡ଼ିଶାକୁ ଯେତେବେଳେ ପଶ୍ଚିମବଙ୍ଗର ଆଳୁ ଗାଡ଼ି ଆସୁଥିଲା, ସେତେବେଳେ ଆଳୁ ଗାଡ଼ିକୁ ଅଟକାଇଥିଲେ ପଶ୍ଚିମବଙ୍ଗର ପୋଲିସ ମାନେ। ମାତ୍ର 500 ମିଟର ଦୂରରେ ଥିବା ଅବସ୍ଥାରେ ଆଳୁ ଗାଡ଼ିରୁ ସମ୍ପୂର୍ଣ୍ଣ ଆଳୁକୁ ବାହାର କରି ପରବର୍ତ୍ତୀ ସମୟରେ ସେ ଆଳୁ ଗୁଡ଼ିକୁ ପୁଣି ଫେରସ୍ତ କରାଦିଆଯାଇଥିଲା ପଶ୍ଚିମବଙ୍ଗକୁ। ସେପଟେ ଆମେ ଆଉ ଗୋଟେ କଥା ବିଷୟରେ ବା ବିଷୟ ଉପରେ ଆଲୋଚନା କରିବା, ଯେଉଁଠିକି କଟକ ମଙ୍ଗୁଳିଠାରେ ଆଳୁ ବା ପଶ୍ଚିମବଙ୍ଗର ଆଳୁ ଆସୁଥିବା ବା ଓଡ଼ିଶାରେ ଆଳୁ ସଙ୍କଟକୁ ନେଇକି ବିଭିନ୍ନ ସ୍ୱେଚ୍ଛାସେବୀର ସଂଗଠନର ସଦସ୍ୟମାନେ ରାସ୍ତାକୁ ଆସିଥିଲେ ଏବଂ ସବୁ ଗାଡ଼ିକୁ, ଯେଉଁ ଗାଡ଼ି ଗୁଡ଼ିକ ଓଡ଼ିଶାରୁ ଅନ୍ୟ ଦେଶ ବା ପଶ୍ଚିମବଙ୍ଗକୁ ଯାଉଥିଲା, ସେ ସବୁ ଗାଡ଼ିକୁ ଅଟକାଇକି ଆଳୁ ସଙ୍କଟକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲେ। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ ସେଇ ଚିତ୍ର। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ନ ଛାଡ଼ିବା ପ୍ରସଙ୍ଗରେ ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନ କିଭଳି ରାଜରାସ୍ତାକୁ ଓହ୍ଲାଇଥିଲେ, ଏଇ ଚିତ୍ର।
ଆଳୁ ଗାଡ଼ିକୁ ଅଟକ ରଖୁଛି, ସେଥିପାଇଁ ସ୍ୱେଚ୍ଛାସେବୀର ସଂଗଠନ ମାନେ ପ୍ରତିବାଦ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ। କଟକରେ ବିଭିନ୍ନ ସାମାଜିକ ସଂଗଠନର କର୍ମୀମାନଙ୍କର ପ୍ରତିବାଦ କରିବାର ଦେଖିପାରୁଥିବେ ଆପଣମାନେ। ଓଡ଼ିଶା ଦେଇ ଯାଉଥିବା ପଶ୍ଚିମବଙ୍ଗ ଗାଡ଼ିକୁ ଅଟକ ରଖି ଖାଦ୍ୟ ସାମଗ୍ରୀ ଭର୍ତ୍ତି ଟ୍ରକ୍ ଗୁଡ଼ିକୁ ମଧ୍ୟ ସେଠାରେ ଅଟକ ରଖାଯାଉଥିଲା ଏବଂ ସେମାନଙ୍କର ଗୋଟିଏ ଦାବି ଥିଲା, ଯେପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ ନ ଆସିବ ସେତେଦିନ ପର୍ଯ୍ୟନ୍ତ ଓଡ଼ିଶାରୁ ମଧ୍ୟ କିଛି ଖାଦ୍ୟ ପଶ୍ଚିମବଙ୍ଗକୁ ଯିବନି। ତ ଆମେ ଦେଖୁଥିଲେ କି ବର୍ତ୍ତମାନ ଓଡ଼ିଶାରେ ଆଳୁକୁ ନେଇକି କିଭଳି ସଙ୍କଟ ରହିଛି। ଆଳୁର ଦରଦାମ ଯେତେବେଳେ ବୃଦ୍ଧି ପାଇଛି, 3 କିଲୋ ଆଳୁକୁ ବା ଗୋଟିଏ ଧଡ଼ା ଆଳୁକୁ 100 ଟଙ୍କାରେ ବିକ୍ରି କରାଯାଉଛି, ରାଜଧାନୀରେ ହେଉ କିମ୍ବା କଟକରେ ହେଉ। ଏବଂ କିଛି ସମୟ ବା କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ କି ଯୋଗାଣ ମନ୍ତ୍ରୀ ଆଳୁ ଗୋଦାମରେ ପହଞ୍ଚିଥିଲେ ଏବଂ ସେ କହିଥିଲେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଆଳୁ ମହଜୁଦ ଅଛି। କିନ୍ତୁ ଯେଉଁଭଳି ଭାବେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଥିଲା, ପରବର୍ତ୍ତୀ ଅବସ୍ଥାରେ ଆଳୁ 3 କିଲୋକୁ 100 ଟଙ୍କାରେ ବିକ୍ରି କରାଯାଉଥିଲା। ସେପଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା କି ଆଳୁକୁ ନେଇକି ଓଡ଼ିଶାକୁ କଣ ପାଇଁ ଆଳୁ ଆସୁନି, ଓଡ଼ିଶାକୁ ଆଳୁ ନ ଆସିବା ପଛରେ କାରଣ କଣ? ଏବଂ ଏହାରି ପୂର୍ବରୁ ବିଜେଡି ବିଧାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ଆସିଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ସରକାରରେ ଥିବା ସରକାର ମାନେ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଇଥିଲେ କି ଯେଉଁ ଆଳୁ ଗାଡ଼ି ଗୁଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା ବା ପଶ୍ଚିମବଙ୍ଗରୁ ଆଳୁ ଆସୁନି, ଏବଂ ବର୍ତ୍ତମାନ ଯେତେବେଳେ ଯେଉଁ ସରକାର ସତ୍ତାରେ ନାହାନ୍ତି ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ସେମାନଙ୍କୁ ନିବେଦନ କରୁଛନ୍ତି। ତ ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଦିନକୁ ଦିନ ଆଳୁର ଦରଦାମ ବୃଦ୍ଧି ପାଇବାକୁ ଲାଗିଲା, କିନ୍ତୁ ଆଳୁକୁ ନେଇକି କୌଣସି ରାଜନୀତି ହେଉଛି କିମ୍ବା ଆଳୁକୁ ନେଇକି କୌଣସି ଷଡ଼ଯନ୍ତ୍ର ହେଉଛି ସେଟା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେପଟେ ପଶ୍ଚିମବଙ୍ଗରୁ ଯେତେବେଳେ ଆଳୁ ଗାଡ଼ି ଓଡ଼ିଶାକୁ ଆସୁଥିଲା ସେତେବେଳେ ପଶ୍ଚିମବଙ୍ଗର ପୋଲିସ ଆଳୁ ଗାଡ଼ିକୁ ଅଟକାଇଥିଲେ। ସବୁ ଆଳୁ ଗାଡ଼ିକୁ ଅଟକାଇକି ପୁଣି ଫେରସ୍ତ କରିଥିଲେ, ଆଳୁ ଗାଡ଼ି ପୁଣି ପଶ୍ଚିମବଙ୍ଗକୁ ଫେରସ୍ତ କରାଯାଇଥିଲା। ଅନ୍ୟପଟେ ମଧ୍ୟ ଆମେ ଆହୁରି ସୂଚନା ପାଇଥିଲେ କି ବର୍ତ୍ତମାନ ସବୁ ରାଜ୍ୟରେ ଆଳୁର ମହଜୁଦ ଅଛି। ଯେଉଁଭଳି ଭାବେ ଯୋଗାଣ ମନ୍ତ୍ରୀ କହିଥିଲେ କି 7 ଦିନ ପର୍ଯ୍ୟନ୍ତ ଆଳୁ ରହିଛି। ଏପଟେ ଯଦି ଦେଖିବା ଯୋଗାଣ ମନ୍ତ୍ରୀଙ୍କର ଆଉ ଗୋଟେ ପ୍ରତିକ୍ରିୟା ଆସିଥିଲା କି ଓଡ଼ିଶାରେ ମନମାନି ଚଳିବ ନାହିଁ, ଯଦି ଆବଶ୍ୟକ ପଡ଼େ ୟୁପିରୁ ସ୍ୱତନ୍ତ୍ର ଟ୍ରେନ ସ୍ୱତନ୍ତ୍ର ରେଳ ମାଧ୍ୟମରେ ଓଡ଼ିଶାକୁ ଆଳୁ ଆସିବ। କିନ୍ତୁ ଯେତେବେଳେ ବ୍ୟବସାୟୀଙ୍କ କଥା ଆମେ କହିବା ସେତେବେଳେ ବ୍ୟବସାୟୀମାନେ ପ୍ରତିକ୍ରିୟା ରଖୁଛନ୍ତି କି ୟୁପିର ଆଳୁ ଭଲ ଆଳୁ ନୁହଁ, କି ସେମାନେ କିଣିଲା ଭଳି ଆଳୁ ହୋଇପାରୁନି, ଯାହାଫଳରେ ସେମାନେ ୟୁପିର ଆଳୁକୁ ପସନ୍ଦ କରୁନାହାନ୍ତି। ଗୋଟେ ପଟେ ଯଦି ଆମେ ଦେଖିବା ଯୋଗାଣ ମନ୍ତ୍ରୀଙ୍କର ଗୋଟେ ବଡ଼ ପ୍ରତିକ୍ରିୟା କି ଯଦି ଦରକାର ପଡ଼େ ତ ତେବେ ଆମେ ପଶ୍ଚିମବଙ୍ଗରୁ ଆଳୁ ନ ଆଣି ୟୁପିରୁ ସ୍ୱତନ୍ତ୍ର ରେଳ ମାଧ୍ୟମରେ ଆଳୁ ଆଣିବା। କିନ୍ତୁ ଗୋଟେ ପଟେ ବ୍ୟବସାୟୀ ମାନେ କହୁଛନ୍ତି କି ସେଇ ଆଳୁ ଗୋଦାମରେ ଆଳୁକୁ ଆମେ ରଖିବା ନାହିଁ କିମ୍ବା ସେ ଆଳୁ ଭଲ ଧରଣର ଆଳୁ ନୁହଁ। ତେବେ ଆଗାମୀ ଦିନରେ ବ୍ୟବସାୟୀ ମାନେ କିଭଳି ଆଳୁକୁ ନେଇକି ବ୍ୟବସାୟ କରିବେ? ଆଳୁ ଗୋଟେ ଆମର ଆବଶ୍ୟକୀୟ ପରିବାରେ ଯାଏ କି ଆଳୁ ପ୍ରତ୍ୟେକ ଘରେ ନିହାତି ଆବଶ୍ୟକ ହୋଇଥାଏ। ଯଦି ଦିନକୁ ଦିନ ଏଭଳି ଆଳୁ ସଙ୍କଟ ବଢି ଚାଲିବ, ସେପଟେ ଖାଉଟି ବର୍ତ୍ତମାନ କଣ କରିବେ? ବ୍ୟବସାୟରେ ମଧ୍ୟ ଘାଟାଲା ହଉଛି। ଯଦି ଆମେ ଦେଖିବା ରାଜଧାନୀ କଥା ହେଉ, କଟକ କଥା ହଉ, ସେଥିରେ ଆଳୁର ଦରଦାମକୁ ବୃଦ୍ଧି କରାଯାଉଛି, ଆଳୁର ଦର ଦିନକୁ ଦିନ ବୃଦ୍ଧି ପାଉଛି। କିନ୍ତୁ ଅନ୍ୟପଟେ ଯୋଗାଣ ମନ୍ତ୍ରୀଙ୍କ କଥା ଯଦି ଆମେ ସାମ୍ନାକୁ ଆଣିବା, ତାଙ୍କ ପ୍ରତିକ୍ରିୟାରେ ଆଳୁ ମହଜୁଦ ଅଛି, ଯଦି ଦରକାର ପଡ଼ିବ ଆମେ ୟୁପିରୁ ଆଳୁ ଆଣିବା। ତେବେ ଯଦି ସେମାନେ ୟୁପିରୁ ଆଳୁ ଆଣିବେ, ବର୍ତ୍ତମାନ ଯେଉଁ ବେପାରୀ ବା ବ୍ୟବସାୟୀ ଅଛନ୍ତି ସେମାନେ ୟୁପିର ଆଳୁ ରଖିବା ପାଇଁ ନାରାଜ। ତେବେ ଏଭଳି କିଛି ଅସ୍ପଷ୍ଟତା ସାମ୍ନାକୁ ଆସୁଛି ୟୁପିର ଆଳୁକୁ ନେଇକି ମଧ୍ୟ। ସେପଟେ ବର୍ତ୍ତମାନ ଆଳୁ ଯେଭଳି ଭାବେ ସଙ୍କଟ ଦେଖାଦେଇଛି, ଆଳୁକୁ ନେଇକି ଯେଉଁଭଳି ଭାବେ ରାଜନୀତି ବା ରାଜନୀତିର ରୂପ ଦିଆଯାଉଛି, ଅନେକ ମତରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ପୂର୍ବତନ ସରକାର ଚକ୍ରାନ୍ତ କରୁଛନ୍ତି ବର୍ତ୍ତମାନର ସରକାରଙ୍କ ଉପରେ ବା ବର୍ତ୍ତମାନ ସତ୍ତାରେ ଥିବା ସରକାରଙ୍କ ଉପରେ କି ଆଳୁକୁ ନେଇକି ସେମାନଙ୍କୁ କିଭଳି ଚକ୍ରାନ୍ତ କରାଯିବ, ସେମାନଙ୍କ ବିପକ୍ଷରେ କିଭଳି ଖେଳ ରଚାଯାଇପାରିବ। ତେବେ ଆଳୁକୁ ନେଇକି, ଆଳୁ ସଙ୍କଟକୁ ନେଇକି ଆମେ ଲଗାତାର ଭାବେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरे बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback.
ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback.
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।